ଜୟ ଜଗନ୍ନାଥ, ମୁଇଁ ଭାରତୀ, ମୋର୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା ପିଆଜ ଶାଗ। ପିଆଜ ଶାଗ ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଦେଖମା। ଶାଗଟା କାଟିକିରି ଭଲ କରି ଧୋଇ ଦେଇଛେଁ।
ଗ୍ୟାସ୍ରେ ଗରମ କରୁଛେଁ ଗୋଟେ କଢ଼େଇ, ସେଥିରେ ଦେମା ଟିକେ ତେଲ। ତେଲଟା ଗରମ ହେଇଗଲେ ଆମେ ଏଥିରେ ଦେମା ସୋରଷୋ, କଟା ରସୁଣ, ଆଉ ଗୋଟେ ନେଇଛେଁ ଶୁଖା ଲଙ୍କା, ଆଉ ଦୁଇ ତିନିଟା ନେଇଛେଁ କଞ୍ଚା ଲଙ୍କା। ତାପରେ ଦେମା ଏନେ ଆମେ କଟା ଆଲୁ। ଏଇଟା ଗୋଟିଏ ଆଲୁ ମୁଇଁ କାଟି ଦେଇଛେଁ ଚୁପା ଛଡ଼େଇ କରି। ଆଲୁକେ ଟିକେ ଭାଜିଦେମା। ଇନେ ନେଇଛେ ମୁଇଁ ଶାଗରେ ଯେନ୍ ବାହାରସି ପିଆଜ, ଦୁଇଟା ପିଆଜ ଛୋଟ ଛୋଟଟା ଏଇଟାକେ ବି ତାର ସାଙ୍ଗେ ଟିକେ ଭାଜିଦେମା। ଆଲୁ ଟିକେ ଭାଜି ହେଇଗଲେ ଆମେ ଏଥିରେ ଦେମା ବାଇଗଣ। ଏଇଟା ମୁଇଁ ଗୋଟେ ଛୋଟ ବାଇଗଣ ନେଇଛେ। ଆଉ ବାଇଗଣଟା ଆମେ ଟିକେ ଭାଜିଦେମା।
ବାଇଗଣଟା ଟିକେ ଭାଜି ହେଇଗଲେ ଏଥିରେ ଦେମା ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର।
ମସଲାଟା ବି ଭଲ କରି ମିଶେଇଦେମା। ଆଉ ମସଲାଟା ଟିକେ ଭାଜି ହେଇଗଲେ ଏନେ ଆମେ ଦେମା କଟା ଟମାଟୋ। ଟମାଟୋକେ ଟିକେ ଏନେ ସଫ୍ଟ ହେବାର ତକ୍ ଭାଜମା। ଦେଖୁନ୍, ଟମାଟୋଟା ଏନେ ଟିକେ ସଫ୍ଟ ହେଇ ଆସିଲାନ। ଏଥିରେ ଆମେ ଦେଇଦେମା ଶାଗ ଆଉ ଏଟାକେ ଭଲ କରି ମିଶେଇଦେମା। ଦେଖୁନ୍, ଶାଗଟା ଭଲ କରି ମିଶିଗଲା ପରେ ପୁରା ହାଫ୍ ହେଇଗଲାନ। ଏଥିରେ ଦେମା ଆମେ ଲୁଣ ଯେତେ ଲାଗବାର କଥା। ତାପରେ ନେଇଛି ଆମେ କୁରା ନଡ଼ିଆ ଗୋଟେ ଚାମଚ, ଏଇଟା ବି ଭଲ କରି ମିଶେଇଦେମା। ଆଉ ନଡ଼ିଆଟା ଏଥିରେ ନେଇଦେଲେ ବି ଚଲବା, ହେଲେ କୁରା ନଡ଼ିଆ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଶାଗଟା ଟିକେ ଆମେ ଢାପିଦେମା, ଫ୍ଲେମ୍ଟା ମିଡ଼ିୟମ୍ ରଖିଦେମା। ଆଉ ଯେନ୍ ଆମେ ଦେଇଛୁଁ ଆଲୁ ବାଇଗଣ ସିଝବାର୍ ତକ୍, ଶାଗଟା ହେବାର୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟା ଭଲ କରି ଭାଜିଦେମା। ଦେଖୁନ୍, ଏନେ ଆଲୁ ବାଇଗଣ ବି ସିଝିଗଲାନ, ଶାଗ ବି ହେଇଗଲାନ। ପିଆଜ ଶାଗଟା ତ ଯେନ୍ତାକେ ରାନ୍ଧଲେ ବି ଭଲ ଲାଗ୍ସି, ବାକି ଇ ପ୍ରୋସେସ୍ରେ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଘରେ ଥରେ ବନେଇ ଦେଖିବେ। ରେଡ଼ି ହେଇଗଲା ଏନେ ଆମର ମସଲା ପିଆଜ ଶାଗ ଭଜା। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ମୋର ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ।